ଯାଯାବର।
ଦିନକର କଥା, ପୁଅ ମାଆଙ୍କୁ ପଚାରିଲା,
ତୁମେ ମୋତେ ଏତେ ଭଲ ପାଅ? ମୁଁ ଭାବେ ବାପା ବି ମୋତେ ସେମିତି ଭଲ ପାଉଥିବେ। କିନ୍ତୁ ବାପାଙ୍କୁ ଭୟ ଲାଗେ। ସେ ଭାରି କଡ଼ା ଓ ରାଗି। ତେଣୁ ବେଳେବେଳେ ଧାରଣା ହୁଏ ଯେ ବାପା ମୋତେ ଭଲ ପାଆନ୍ତି ନାହିଁ।
ମା ପୁଅକୁ ପାଖରେ ବସାଇ କହିଲେ,
ବାବୁ, କେତେ ପ୍ରକାର ଭଲ ପାଇବା ଅଛି। ଯିଏ ତୋତେ ଆଖି ବୁଜି ଭଲ ପାଏ, ସେ ହେଉଛି ମା। କିନ୍ତୁ ଯିଏ ତୋତେ ଗଭୀର ଭାବେ ଭଲ ପାଉଥିଲେ ବି ଆଖିରେ ତାର ପରିପ୍ରକାଶ ନଥାଏ, ସେ ହେଉଛନ୍ତି ତୋର ବାପା। ସନ୍ତାନ ମା ଠାରୁ ଏ ପୃଥିବୀ ବିଷୟରେ ଜାଣେ, ଏ ସଂସାରକୁ ଚିହ୍ନେ। ପୃଥିବୀର କେତେ ରଙ୍ଗ, କେତେ ଭାବ, ଏ ସବୁକିଛି ମା ହିଁ ତାର ସନ୍ତାନକୁ ଚିହ୍ନାଏ। ସେଥିଲାଗି ଲୋଡ଼ା ସରାଗ। କିନ୍ତୁ ବାପାଙ୍କ ଦାୟିତ୍ୱ ଅନ୍ୟ ପ୍ରକାରର। ସନ୍ତାନକୁ କେମିତି ପୃଥିବୀ ଚିହ୍ନିବ, ସେ ଦାୟିତ୍ୱ ବାପାଙ୍କର। ତେଣୁ ପ୍ରକୃତ କ୍ଷେତ୍ରରେ ବାପା ହିଁ ପୁଅକୁ ଗଢ଼ନ୍ତି। ସଂସାରରେ ସେ କେମିତି ନିଜ ପରିଚୟ ସୃଷ୍ଟି କରିବ, ସେ କାମଟି ହେଉଛି ବାପାଙ୍କର।
ପୁଅ କହିଲା,
ସେଥିଲାଗି ବାପା କଡ଼ା ହେବା କ'ଣ ନିହାତି ଦରକାର?
ମା କହିଲେ,
ସଂସାରକୁ ବଦଳାଇବାର କ୍ଷମତା ବାପାଙ୍କର ନାହିଁ। ତେଣୁ ସେ ତୋର ଭଲ ଲାଗି, ତୋର ଉନ୍ନତି ଲାଗି ତୋତେ ହିଁ ବଦଳାଇବାକୁ ଚାହାନ୍ତି। ତେଣୁ ତୋତେ ଶିଖାନ୍ତି, ତୋତେ ଶୃଙ୍ଖଳିତ କରିବାକୁ କଡ଼ା ସ୍ୱଭାବର ଆବରଣ ଧାରଣ କରନ୍ତି। ଏହା ହେଲା ମୂଳ କଥା।